ସମ୍ବଲପୁର ସହରରେ ଶୋଭାଯାତ୍ରା ସମୟରେ ହିଂସାତ୍ମକ ଆକ୍ରମଣ ତଥା ହନୁମାନ ଜୟନ୍ତୀ ଅବସରରେ ଜଣକୁ ହତ୍ୟା ଘଟଣାରେ ପ୍ରତିବାଦ କରି ବୌଦ୍ଧ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ମନମୁଣ୍ଡା ଗାନ୍ଧୀ ଛକ ବୌଦ୍ଧରେ କି ପ୍ରକାର ମାହୋଲ ରହିଛି, କ'ଣ ପରିବେଶ ରହିଛି, କିପରି ଭାବେ ବନ୍ଦ ପାଳନ ଜାରି ରହିଛି, ସିଧାସଳଖ ଆମର ପ୍ରତିନିଧି ରହିଛନ୍ତି ପ୍ରଶାନ୍ତ କୁମାର ପ୍ରଧାନ। ପ୍ରଶାନ୍ତ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍, କିଭଳି ରହିଛି ବନ୍ଦ ପାଳନର ସ୍ଥିତି ଏବଂ କିଭଳି ଭାବେ ବନ୍ଦ ପାଳନ କରାଯାଉଛି?
ହଁ, ଦେଖନ୍ତୁ ହରିଶ, ମୁଁ ଅଛି ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଗାନ୍ଧୀ ଛକରେ ଅଛି। ମନମୁଣ୍ଡା ଗାନ୍ଧୀ ଛକରେ ଶାନ୍ତି ଶୃଙ୍ଖଳା ସହ ପାଳନ ଚାଲିଥିବା ବେଳେ ଏହି ବନ୍ଦ ପାଳନ, ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ସାମିଲ ହୋଇ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରିଛନ୍ତି, ଯାହାକି ସମ୍ବଲପୁରର ଯେଉଁ 13 ଆଉ 14ରେ ବେଧର୍ମୀ ଗୁଡ଼ାକ ଏଇ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ, ତାହାର ପ୍ରତିବାଦରେ ଆଜି ବନ୍ଦ ଚାଲିଛି ହରିଶ।
ପ୍ରଶାନ୍ତ, ଆଜି ଯେଉଁ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳ ପକ୍ଷରୁ ଯେଉଁ ବନ୍ଦ ଡାକରା ଜାରି ରହିଛି, କୋଉ କୋଉ ଆହୁରି ସଂଗଠନ ଏଥିରେ ଯୋଡ଼ି ହେଇଛନ୍ତି କି ଏବଂ ବର୍ତ୍ତମାନ ସ୍ଥିତି କଣ ହେଇଛି?
ତ ସକାଳ 8ଟାରୁ ବଢ଼ି ଯାଇଛି ଆଉ ବିଶ୍ୱ ହିନ୍ଦୁ ପରିଷଦର ସେ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସିଧାସଳଖ ସେମାନେ ଆଜି ସକାଳ 6ଟାରୁ ଆସି ଏଠାରେ ପିକେଟିଂ କରିକି ବନ୍ଦ କରିଛନ୍ତି। ଆଉ ଦେଖିବାକୁ ଗଲେ ସାଧାରଣ ଜନତା ମଧ୍ୟ ଏହି ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି, ଯାହାଦ୍ୱାରା କି ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ଓ ଗାଡ଼ି ମଟର ମଧ୍ୟ ଚଳାଚଳ ବ୍ୟାହତ ହୋଇଛି। କହିବାକୁ ଗଲେ ସରକାରୀ ଦପ୍ତର, ପୋଷ୍ଟ ଅଫିସରୁ ନେଇ ବ୍ୟାଙ୍କ ପର୍ଯ୍ୟନ୍ତ, ସ୍କୁଲ, କଲେଜ ସମସ୍ତ ଏହି ମନମୁଣ୍ଡାରେ ବନ୍ଦ ରହିଛି। ଆଉ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ସହ ବନ୍ଦ ଚାଲିଥିବା ବେଳେ ପୋଲିସ ମଧ୍ୟ ଏଠାରେ ତାର କୌଣସି ଅବହେଳା ନକରି ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ସଜାଗ ରହିଛି ପୋଲିସ ମଧ୍ୟ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବିଶ୍ୱ ଆମର ବଜରଙ୍ଗ ଦଳର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜି ପିକେଟିଂ, ଆଜି ବନ୍ଦ ପାଳନ କାହିଁକି କରାଯାଇଛି ଆଉ କେମିତିକିରି ଚାଲିଛି। ଆଜ୍ଞା, ଆଜି ବନ୍ଦ ପାଳନ କେମିତିକିରି ଚାଲିଛି ଆଉ କେତେବେଳେ ତକ ଚାଲବା, କାଣା କହିବେ?
ଆଜ୍ଞା, 12 ତାରିଖ ଯେମିତିକି ଆମ ହନୁମାନ ବଜରଙ୍ଗ ଦଳ ତରଫରୁ ଶୋଭାଯାତ୍ରା ବାହାରିଥିଲା ସମ୍ବଲପୁରରେ, ବିଧର୍ମୀମାନେ ଆମକୁ ପଥରାବ କରିଥିଲେ ଏବଂ 14 ତାରିଖ ଦିନ ହନୁମାନ ଭକ୍ତ ଉପରେ ଯେଉଁ ହତ୍ୟା କରାଯାଇଥିଲା, ସେଥିର ପ୍ରତିବାଦରେ ଆଜି ମନମୁଣ୍ଡା ବଜରଙ୍ଗ ଦଳ ତରଫରୁ ଆମେ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଆଉ ସରକାରକେ ଆଜ୍ଞା ଆମେ ଦାବି ଏଇଟା ଜଣାଉଛୁ ଯେ ଯେନ୍ମାନେ କି ପଥରାବ କରିଥିଲେ ତାଙ୍କର ଭିଡ଼ିଓ ଫୁଟେଜ୍ ଅଛି, ତ ସରକାର ତାଙ୍କୁ ଗିରଫ କାହିଁକି ନାଇଁ କବା? ଆଉ ଯଦି ସରକାର କୌଣସି ପଦକ୍ଷେପ ନାଇଁ ନେଲା, ଆଗାମୀ ସମୟରେ ବଜରଙ୍ଗ ଦଳ ତରଫରୁ ବହୁତ ବଡ଼ ହଙ୍ଗାମା ହେବା ସାରା ଓଡ଼ିଶାରେ।
ତ ହରିଶ, ଯାହା ଶୁଣିପାରୁଥିଲେ, ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମର ହୋଇଥିଲା ଝଗଡ଼ାଝାଟି ହୋଇଥିଲା ସମ୍ବଲପୁରରେ, ସେଥିପ୍ରତି ସେମାନେ ଏଇ ଯେଉଁ ଫୁଟେଜ୍ ଅଛି, ସେଇ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନଥିବା ଯୋଗୁଁ ଆଜି ଏହି ବନ୍ଦ ପାଳନ କରାଯାଇଛି ଓଡ଼ିଶାରେ ବୋଲିକି ସେମାନେ ପ୍ରତିକ୍ରିୟା ରଖୁଥିଲେ ହରିଶ। ହଁ, ଦେଖନ୍ତୁ, ଆଉ ଜଣେ ଆମ ସାଥିରେ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜିର ବନ୍ଦ ପାଳନ କେମିତି ଚାଲିଛି ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଆଉ କେତେ ଶୃଙ୍ଖଳାର ସହିତ ଏ ବନ୍ଦ ପାଳନ ହେଉଛି।
ଆଜ୍ଞା, ଏଇଟା ଆମ ସକାଳ 6ରୁ ଷ୍ଟାର୍ଟ ହେଇଥିଲା ଆଉ ସନ୍ଧ୍ୟା 6 ତ ରହିବା ଷ୍ଟ୍ରାଇକ୍। ଆଉ ପ୍ରଶାସନ ସବୁ ଜାନିକିରି ମଧ୍ୟ ଚୁପ୍ ରହୁଛି। ଏଥିରେ ପ୍ରଶାସନ ହିଁ ଦାୟୀ ରହୁଛି। ଆଗାମୀ ଦିନରେ ଯଦି ଏଟାକୁ ଗିରଫ ନ କରାଯିବ, ଆମର ବଜରଙ୍ଗ ଦଳ ତାର
ଦୃଢ଼ ପଦକ୍ଷେପ ନେବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହରିଶ, ଜୟ ଶ୍ରୀରାମ। ରଖୁଛନ୍ତି ସେମାନେ ଗୋଟିଏ ମୁଦ୍ଦା ରଖୁଛନ୍ତି ବଜରଙ୍ଗ ଦଳ ଯେ ଯଦି ଆଗାମୀ ଦିନରେ ଯେଉଁ ଅଭିଯୁକ୍ତମାନଙ୍କର ଭିଡ଼ିଓ ଫୁଟେଜ୍ ରହୁଛି, ସେମାନଙ୍କୁ ପୋଲିସ ଗିରଫ ନ କରେ କି କୌଣସି ଆକ୍ସନ୍ ନ ନିଏ, ତାହେଲେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବୁ ଆଉ ସାରା ଓଡ଼ିଶାକୁ ପୁରା ବହୁତ ଚାଞ୍ଚଲ୍ୟ ସହ ବନ୍ଦ କରିବୁ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି ହରିଶ।
ଆପଣ ଯାହା ଦେଖିପାରୁଥିଲେ, ବୌଦ୍ଧ ମନମୁଣ୍ଡା ଗାନ୍ଧୀ ଛକରେ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ଜାରି ରହିଛି। ଆମର ପ୍ରତିନିଧି ପ୍ରଶାନ୍ତ ଯେଉଁ ଅପଡେଟ୍ ଦେଉଥିଲେ, ଯେଉଁଥିରେ ସ୍ପଷ୍ଟ ବାରି ପଡୁଛି ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ଜାରି ରହିଛି। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.